ସ୍ଥିତି ଅସମ୍ଭାଳ। ସଂକ୍ରମଣ ଗ୍ରାଫ ଉପରମୁହାଁ, ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ତେବେ ଚେନ୍ ଭାଙ୍ଗିବାକୁ ଆଜିଠାରୁ ଆରମ୍ଭ ହୋଇଛି ଲକଡାଉନ। ତେବେ ସକାଳ 6ଟାରୁ 12ଟା ଯାଏ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା ଥିଲା। ତେବେ ତାଲା ବନ୍ଦର ପ୍ରଥମ ଦିନ କେମିତି ଥିଲା, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
କରୋନା ସଂକ୍ରମଣ ଚେନ୍ରେ ବ୍ରେକ୍ ଲାଗିବ, ଏଥିପାଇଁ ତାଲା ବନ୍ଦ ଭଳି କଠୋର ପଦକ୍ଷେପ ନେଇଛନ୍ତି ସରକାର। ଇଏ ହେଉଛି ବରଗଡ଼ର ଚିତ୍ର। ରାସ୍ତାଘାଟ ଖାଁ ଖାଁ, ଦୋକାନ ବଜାର ବନ୍ଦ। କାଁ ଭାଁ ଲୋକ ଯାତାୟାତ କରୁଛନ୍ତି। ଅମାନିଆଙ୍କୁ ସାବାଡ଼ କରିବାକୁ ପୋଲିସ ବି ରେଡି। ବିଭିନ୍ନ ଛକରେ ଚାଲିଥିଲା ଜୋରଦାର ଚେକିଂ। ନିଜେ ଏସ୍ପି ପରିବା ମାର୍କେଟରେ ବୁଲୁଥିବା ଦେଖିବାକୁ ମିଳିଥିଲା। ଗ୍ରାମାଞ୍ଚଳରେ ମାଇକ୍ ଦ୍ୱାରା ଲୋକଙ୍କୁ ସଚେତନ କରାଯାଉଥିଲା।
ଅଛି, ସେଠି ଆମେ କିଛି ଷ୍ଟାଟିକ୍ ଡିପ୍ଲୟମେଣ୍ଟ ଦେଉଛୁ, ଯେଉଁଟାରେ ମେଜର ମାନେ ମାର୍କେଟରେ ଭିଡ଼ ହୁଏ। ସେଠି ଯେଉଁ ସମୟରେ ଦୋକାନ ବଜାର ଖୋଲା ରହିବା ପାଇଁ ଅନୁମତି ଅଛି, ସେଇ ସମୟରେ ମାର୍କେଟରେ ଆମେ ପୋଲିସ ଫୋର୍ସର ଡିପ୍ଲୟମେଣ୍ଟ କରୁଛୁ। ରୁରାଲ ଏରିଆରେ ଯେହେତୁ ନିଜ ଗାଁ ଫାଁ ପାଖରେ ଲୋକଙ୍କର ମିଳିଯାଏ ସବୁ ଜିନିଷପତ୍ର, ସେଠି ଆମର ମେଜର ରହୁଛି ପେଟ୍ରୋଲିଂ ଆଉ ମାଇକିଂ, ଯାହାର ଦ୍ୱାରା ଆମେ ଲୋକମାନଙ୍କୁ ସଚେତନ କରାଉଛୁ।
ଆଉ ଇଏ ହେଉଛି ମୟୂରଭଞ୍ଜର ଦୃଶ୍ୟ। ପ୍ରତି ଛକରେ ଜଗିଛନ୍ତି ଖାକି ବାବୁ। ଘରୁ ବାହାରିଲେ ହଜାରେ ପ୍ରଶ୍ନ ପଚାରୁଛନ୍ତି। ଉତ୍ତରରେ ସନ୍ତୁଷ୍ଟ ନହେଲେ ଛାଡୁନି ପୋଲିସ। ତେଣୁ ବିନା କାମରେ ଘରୁ ବାହାରିବାକୁ ସାହସ କରୁନାହାନ୍ତି ଲୋକେ।
ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଦୋକାନ, ପରିବା ଦୋକାନ, ମାଛ ମାଂସ ଦୋକାନ ଖୋଲା ଅଛି, ଲୋକମାନେ ଯାଇପାରିବେ ଏବଂ 12ଟା ପରେ ଆହୁରି କଡ଼ାକଡ଼ି ପଦକ୍ଷେପ ଗ୍ରହଣ କରାଯିବ। କଠିନ କଠିନ ଫାଇନ୍ ମଧ୍ୟ ତାଙ୍କ ଉପରେ ହେବ। ବର୍ତ୍ତମାନ ସୁଦ୍ଧା ବି ଆମର ସବୁ ପୋଷ୍ଟରେ ମାନେ ପ୍ରଚୁର ଜୋରିମାନା ଆଦାୟ କରାଯାଉଛି ଏବଂ ତାଙ୍କୁ ଆମେ ମେସେଜ ଦେବାକୁ ଚାହୁଁଛୁ, ସେମାନେ ବିନା କାରଣରେ ବାହାରେ ବୁଲନ୍ତୁ ନାହିଁ।
ନୂଆପଡ଼ାରେ ବି ସମାନ ଚିତ୍ର ଦେଖିବାକୁ ମିଳିଥିଲା। ଛକମାନଙ୍କରେ ପଇଁତରା ମାରୁଥିଲେ ଖାକି ବାବୁ। ଅମାନିଆଙ୍କ ଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଥିଲା। ନିୟମ ନ ମାନିଲେ ଗାଡ଼ି ସିଜ୍ କରି ମାମଲା ରୁଜୁ କରାଯିବ ବୋଲି ଏସ୍ପି କହିଛନ୍ତି।
ବିଭିନ୍ନ ଛକରେ ଆମର ପୁଲିସ ପ୍ରେଜେନ୍ସ, ପୁଲିସ ଡିପ୍ଲୟମେଣ୍ଟ ଅଛି। ସବୁ ଆଇଆଇସି ମାନେ ରାସ୍ତା ଉପରେ ଅଛନ୍ତି, ଏସ୍ଡିପିଓ ରାସ୍ତା ଉପରେ ଅଛନ୍ତି। ମୁଁ ନିଜେ ବୁଲୁଛି ଲକଡାଉନ୍ ଏନଫୋର୍ସମେଣ୍ଟ ଦେଖିବା ପାଇଁ। ଯାହା ମୁଁ ଦେଖୁଛି, ବହୁତ ଲୋକ ମାନୁଛନ୍ତି, ଆଉ କିଛି ଅମାନିଆ ଅଛନ୍ତି, ତାଙ୍କ ପାଇଁ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ତାଙ୍କୁ ଫାଇନ୍ କରାହେଉଛି, ଦରକାର ପଡ଼ିଲେ ଏଫଆଇଆର୍ କରାହେବ, ତାଙ୍କର ଗାଡ଼ି ମଧ୍ୟ ସିଜ୍ କରାହେବ।
ସୁବର୍ଣ୍ଣପୁରରେ ମଧ୍ୟ କଡ଼ାକଡ଼ି ଚେକିଂ ଚାଲିଥିଲା। ପରିବହନ ସେବା ଏବଂ ଦୋକାନ ବଜାର ବନ୍ଦ। ଲୋକେ କେଉଁ କାମରେ ବାହାରକୁ ବାହାରୁଛନ୍ତି ସେ ସମ୍ପର୍କରେ ପଚାରି ବୁଝୁଥିଲା ପୋଲିସ। ସନ୍ଦେହ ହେଲେ କାଗଜପତ୍ର ମଧ୍ୟ ଦେଖୁଥିଲେ ଖାକି ବାବୁ।
ଭଲ ବିହେଭ୍ ଦିଆଯାଉଛି, ଗୁଡ୍ ବିହେଭ୍ ଦିଆଯାଉଛି। ଯେଉଁ ଲୋକ ଆର୍ଗୁମେଣ୍ଟ କରାଯାଉଛି, ତା ଗାଡ଼ି ଜଷ୍ଟ ରଖାଯାଉଛି ଆଉ ସବୁ ଭେହିକିଲ୍ ରଖାଯାଉଛି। ଏ ଗୁଡ୍ସ ଭେହିକିଲ୍ ଛଡ଼ାଯାଉଛି ଆଉ କିରାନା ସାମାନ ଛଡ଼ାଯାଉଛି ଆଉ ପରିବା ମାର୍କେଟିଂ ଲୋକଙ୍କୁ ଚାଲିବା।
ପୋଲିସର ଚେକିଂ ସତ୍ତ୍ୱେ କିଛି ଅମାନିଆ ପରିବା, କ୍ଷୀର, ଡାକ୍ତରଖାନା, ଟିକା ବାହାନା କରି ବାହାରେ ବୁଲୁଥିବା ଦେଖିବାକୁ ମିଳିଥିଲା। Bureau report, news 7।